ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା କି ବହୁତ ସାରା କ୍ୱେଶ୍ଚିନ୍ ରହୁଛି କି ଜଏନିଂ ପରେ ସାର୍ ଆମର କଣ ସବୁ ଜିନିଷ ନେଇକି ଯିବୁ, ଯେଉଁ ଜଏନିଂ ହେବ ଯେଉଁ ଆମର ସେତେବେଳେ କଣ ସବୁ ଜିନିଷ ନେଇକି ଯିବୁ। ଆଉ ଜଏନିଂ ପରେ 2 ନମ୍ବର କ୍ୱେଶ୍ଚିନ୍ ରହୁଛି ଆପଣମାନଙ୍କର, ଜଏନିଂ ପରେ କଣ ଘରକୁ ଛାଡ଼ିବେ କି ନାହିଁ? ତ ଏଇସବୁ କ୍ୱେଶ୍ଚିନ୍ର ବର୍ତ୍ତମାନ ଆନ୍ସର୍ ମୁଁ ଆପଣମାନଙ୍କୁ ଦେବି ଏଇ ଭିଡ଼ିଓରେ। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ୁଛନ୍ତି ଯଦି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଏଭଳିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କି ଯାହା ବି ନୋଟିସ୍ ଆପଣମାନେ ସର୍ବପ୍ରଥମେ ପାଇପାରୁଥିବେ। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ରହିଛି, ଫାଷ୍ଟ ଆପଣମାନଙ୍କର ତ ମୁଁ ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କର କଣ ସବୁ ଡକୁମେଣ୍ଟ ନେଇକି ଆସିବେ ପୁରା କ୍ଲିଅରଲି ଆପଣମାନଙ୍କର। ପୁଣି ଆଉ ଗୋଟେ ମୁଁ ଯଦି ବି ବହୁତ ପିଲା ବୁଝିପାରୁନାହାନ୍ତି କି ଆପଣମାନଙ୍କର କଣ କଣ ସବୁ ଡକୁମେଣ୍ଟ ନେଇକି ଆସିବେ, ଯଦି ପସିବଲ୍ ହେଉଛି ତ ମୁଁ ଆପଣମାନଙ୍କର ପୁରା କ୍ଲିଅରଲି ଆଉ ଗୋଟେ ଭିଡ଼ିଓ ପୁରା କରିଦେବି, କଣ କଣ ସବୁ ଡକୁମେଣ୍ଟ ଆପଣମାନଙ୍କ ପୁରା ଯେଉଁ ଲାଗିବ ଆପଣମାନଙ୍କ ଜଏନିଂ ବେଳେ, ସେଇଟା ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କଣ ସବୁ ଡକୁମେଣ୍ଟ ରହୁଛି ସେଇ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ଆପଣମାନଙ୍କ ହେଲ୍ପଫୁଲ୍ ହେଇଯିବ। ତ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରିକି ଆସିବେ। ତ ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜଏନିଂ ରହିଲା, ଆପଣ ସମସ୍ତେ ଜାଣିଥିବେ 17 ଏପ୍ରିଲ ଆପଣମାନଙ୍କର ଜଏନିଂ ରହୁଛି। ତ ଯେଉଁ ପିଲାମାନେ ଜାଣିନାହାନ୍ତି ଯେ ପ୍ରାୟତଃ ସବୁ ପିଲା ଜାଣିସାରିଥିବେ, ଆପଣମାନଙ୍କର କଲ୍ ଲେଟର୍ ମେସେଜ୍ ବି ଯାହା ବି ଯିବା କଥା ଆପଣମାନଙ୍କୁ ଜଲ୍ଦି ସେ ଯିବ। ଆପଣଙ୍କ 16 ତାରିଖ ଭିତରେ ହିଁ ଆପଣଙ୍କର ସବୁକିଛି ଯିବ। ତ ଆପଣମାନେ ଚିନ୍ତା କରିବାର କିଛି ନାହିଁ। ଆପଣମାନେ ରିଲାକ୍ସରେ ଘରେ ରୁହନ୍ତୁ। ଆପଣମାନଙ୍କର ଯେଉଁ ରହିଲା ମେଡ଼ିକାଲ ସାର୍ଟିଫିକେଟ୍, ସେଇ ବିଷୟରେ ଆପଣମାନଙ୍କୁ ବନେଇବା ପାଇଁ ସେଇଟା ଟ୍ରାଏ କରନ୍ତୁ ବର୍ତ୍ତମାନ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ନମ୍ବର 1 କ୍ୱେଶ୍ଚିନ୍ ଅଛି ସେଇ ବିଷୟରେ କଥା ହେବା, ଜଏନିଂ ବେଳେ କଣ ସବୁ ଜିନିଷ ନେଇକି ଆସିବେ। ଦେଖନ୍ତୁ ପିଲାମାନେ, ଆପଣମାନେ ଯେତେବେଳେ ଜଏନିଂ କରିବା ପାଇଁ ଆସିବେ, ଆପଣମାନେ ଥରେ ଡିପାର୍ଟମେଣ୍ଟ ଜଏନିଂ କଲା ମାନେ ଆପଣମାନଙ୍କର ଯେତେ ବି ରେସ୍ପନ୍ସିବିଲିଟି ରହିବ, ଆପଣମାନଙ୍କ ସବୁ ଡିପାର୍ଟମେଣ୍ଟ ଆପଣମାନଙ୍କର ବୁଝିବ। ତ ଆପଣମାନେ ଗୋଟେ ଜାଗାରେ ଆପଣ ଜଏନିଂ ହେଲା ସେ ସାରିଲା ପରେ ଆପଣଙ୍କ ସବୁ ଦାୟିତ୍ୱ ରହୁଛି ଆପଣଙ୍କ ଡିପାର୍ଟମେଣ୍ଟ ବୁଝିବ। ତ ଯାହା ବି ରିସ୍କ ରହିବ ଆପଣଙ୍କ ଡିପାର୍ଟମେଣ୍ଟ ଥ୍ରୋ ହିଁ ରହିବ। ତ ଆପଣମାନଙ୍କ ଯାହା ବି ଜିନିଷ ରହିବ, ଦେଖନ୍ତୁ ବର୍ତ୍ତମାନ ଆପଣ ଘରୁ ଆସିବେ ପ୍ରଥମ ଥର, ଯେତିକି ଆପଣମାନଙ୍କର ଚଳିବାର ଜିନିଷ, ଯେତିକି ଆପଣମାନେ ଚଳୁଛନ୍ତି ଘରେ ବର୍ତ୍ତମାନ, ଆପଣ ଯାହା ବି ବ୍ୟବହାର ହେଉଛି, ଆପଣମାନଙ୍କର ପ୍ୟାଣ୍ଟ ସାର୍ଟ ହେଇଗଲା, କପଡ଼ା ହେଇଗଲା, ତାପରେ ରହିଲା ଆପଣମାନଙ୍କ ବ୍ରସ୍, କଲଗେଟ୍ ଧରିକିରି ଖାଇବା ପିଇବାରୁ ଲାଇଟ୍ ମାନେ ଡ୍ରାଇ ଫ୍ରୁଟ୍ ଯଦି ହେଉଛି ଆପଣମାନେ ଘରୁ ନେଇ ଆସିବେ। ଯେତିକି ଆପଣ ଚଳିବା ପାଇଁ ଯେତିକି ଜିନିଷ ଦରକାର ଆପଣଙ୍କର ସେତିକି ଜିନିଷ ନେଇ ଆସିବେ। ଦେଖନ୍ତୁ, ଫାଷ୍ଟ ରହୁଛି ଆପଣମାନଙ୍କର ଶୋଇବା ପାଇଁ ବେଡ଼ିଂ ନେଇ ଆସିବେ। ଫାଷ୍ଟ ଅଫ୍ ଆପଣମାନଙ୍କର ଶୋଇବା ପାଇଁ ଯାହା ବି ସର୍ଫ ମସଲା ଯାହା ବି ନେଇ ଆସିବେ ଆପଣମାନଙ୍କର ଯାହା ପାଖରେ ଅଛି। ତ ଆପଣମାନଙ୍କ ବେଡ଼ିଂ ପାଇଁ ଫାଷ୍ଟ ଦେଖନ୍ତୁ, ବେଡ଼ିଂ ପାଇଁ ଆପଣମାନଙ୍କ ନେଇକି ଆସିବେ ବେଡ଼ିଂ ଯାହା ଲାଗୁଛି। ତାପରେ 2 ନମ୍ବର କ୍ୱେଶ୍ଚିନ୍ରେ ରହୁଛି ଆପଣମାନଙ୍କର ଯାହା ରହୁଛି କପଡ଼ା ପତ୍ର ଯାହା ରହୁଛି ଆପଣଙ୍କର, ଯାହା ବି ପ୍ୟାଣ୍ଟ ସାର୍ଟ ଅଛି। ଆଉ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟରେ ବେଶୀ ଟିକେ ଆପଣଙ୍କର ଟ୍ରାକ୍ ପ୍ୟାଣ୍ଟ ବେଶୀ ଆପଣମାନଙ୍କର ୟୁଜ୍ ହେବ। ତ ଟ୍ରାକ୍ ପ୍ୟାଣ୍ଟ ଅଛି ତ ଯଦି ଆପଣମାନେ ନିଶ୍ଚୟ ନେଇ ଆସିଥିବେ। ଟ୍ରାକ୍ ପ୍ୟାଣ୍ଟ ରହିଲା। ଆଉ ଆପଣମାନଙ୍କର ଯାହା ବି ରହୁଛି କପଡ଼ା ପତ୍ର ଆପଣମାନଙ୍କର 2-3 ସାର୍, ଅତି କମ୍ଟା ମୁଁ କହୁଛି, ବେଶୀ ଆଣିଲେ ବି ଚଳିବ। ଆପଣଙ୍କର 3-4 ସାର୍ ଆପଣମାନଙ୍କ ଡେଲି ୟୁଜ୍ର କପଡ଼ା ଆଉ ଆପଣଙ୍କର ଟିକେ ଭଲ କପଡ଼ା ନେଇ ଆସିବେ। ଆଉ ବେଶୀ ଆଉ ଯଦି ଟ୍ରାକ୍ ପ୍ୟାଣ୍ଟ ଅଛି ଯଦି ଆପଣମାନେ ଟ୍ରାକ୍ ପ୍ୟାଣ୍ଟ ନେଇ ଆସିବେ। ଆଉ ଦେଖନ୍ତୁ, ଆପଣମାନଙ୍କ ସୁଜ୍ ଦରକାର ହେବ, ସୁଜ୍ ଆପଣମାନେ ନେଇ ଆସିଥିବେ। ଆପଣମାନଙ୍କୁ ଇସ୍ୟୁ ହେବ, ନହେଲେ ଆପଣ ଏଥର ତ ଇସ୍ୟୁ ଉଠିଯାଇଛି। ଆପଣଙ୍କର ଯାହା ବି ସାମାନ ହେବ, ଆପଣମାନଙ୍କୁ ପଇସା ମିଳିବ, ଆପଣ ସେଇ ପଇସାରୁ କିଣିବେ। ଦେଖନ୍ତୁ, ଯଦି ସୁଜ୍ ଅଛି ତ ଆପଣମାନେ ସୁଜ୍ ନେଇ ଆସିବେ, କାରଣ ସୁଜ୍ ଟିକେ ଦରକାର ହୁଏ ଆପଣମାନଙ୍କୁ ପୋଲିସ ଡିପାର୍ଟମେଣ୍ଟରେ, ଜାଣିପାରୁଥିବେ। ତ ଏଇସବୁ ଜିନିଷ ଆପଣମାନେ ଘରୁ ନେଇକି ଆସିଥିବେ। ଦେଖନ୍ତୁ, ଥରେ ଜଏନିଂ ହେଲା ମାନେ ଆପଣମାନେ ସେଇଠି ହିଁ ଯେଉଁ ଡିପାର୍ଟମେଣ୍ଟ ଆପଣମାନେ ଜଏନିଂ, ଯେଉଁ ଡିଷ୍ଟ୍ରିକ୍ଟ ଜଏନିଂ କରିବେ, ଜଏନିଂ ହେଇସାରିଲା ମାନେ ଆପଣ ସେଇ ଡିଷ୍ଟ୍ରିକ୍ଟରେ ହିଁ ସେଇ ଦିନଠୁ ରହିବେ। ତ ଏଇଟା ଆପଣମାନେ ଜାଣି ରଖିଥାନ୍ତୁ। ତ ସେଇ ହିସାବରେ ଘରୁ ପ୍ରିପାରେସନ୍ କରିକି ଆସିବେ, ଆପଣଙ୍କର ରହିବାର ଅଛି। ତ ଯେତିକି ମୁଁ ଜିନିଷ କହିଲି, ଆପଣଙ୍କ ଡେଲି ୟୁଜ୍ର ଆପଣଙ୍କର କଲଗେଟ୍, ବ୍ରସ୍ ଯାହା ବି ରହିଲା, ଆପଣମାନଙ୍କର ଏ ଟୁ ଜେଡ଼୍ ଆପଣମାନଙ୍କର ଯାହା ଯେତିକି ଚଳିବା ଦରକାର ଆପଣମାନଙ୍କୁ କହିଲି। ମୁଁ ବେଡ଼ିଂ କହିଲି, ତାପରେ କହିଲି ସୁଜ୍ କହିଲି, କପଡ଼ା କହିଲି, ଡ୍ରାଇ ଫ୍ରୁଟ୍, ଆପଣମାନେ ଯଦି ଖାଇବା ଜିନିଷ ଯଦି କିଛି ଆଣିବେ ତ ଆଣିବେ ଆପଣମାନଙ୍କର। ବାକି ରହିଲା ଯାହା ଆପଣମାନଙ୍କର ରହୁଛି ସାବୁନ ତେଲ ଯାହା ନେଇ ଆସିବା କଥା ଆଣିବେ। ବୁଝିଲା? ଏଇଟା ରହୁଛି ଆପଣମାନଙ୍କର ଡିଟେଲ୍ସ, ଆପଣମାନଙ୍କର ଚଳିବା ପାଇଁ ଯାହା ଦରକାର ସେଇଟା ନେଇ ଆସିବେ। ଆଉ ଗୋଟେ ପିଲାମାନେ, ଆପଣମାନଙ୍କର ଯେଉଁ ରହୁଛି ଖାଇବା କଥା ଆପଣମାନେ ଜମାରୁ ବି ଚିନ୍ତା କରିବେ ନାହିଁ। ଆପଣଙ୍କ ସବୁ ପୋଲିସ ଡିପାର୍ଟମେଣ୍ଟରେ ମେସ୍ ଅଛି, ବୁଝିପାରିଲେ? ଆପଣମାନଙ୍କ ସବୁ ଡିପାର୍ଟମେଣ୍ଟ ମେସ୍ ଅଛି, ସେଇଟାରେ ଆପଣଙ୍କ ରୋଷେଇ ହେଉଛି। ଆପଣମାନଙ୍କ ସେଇଠି ଆପଣମାନେ ସବୁ ଖାଇବା ପିଇବା ଆପଣଙ୍କର ସବୁ କିଛି ସେ ଡିପାର୍ଟମେଣ୍ଟ ଥ୍ରୋରୁ, ଯେଉଁ ଡିପାର୍ଟମେଣ୍ଟ ଥ୍ରୋରୁ ଆପଣମାନଙ୍କ ସବୁ କିଛି ଖାଇବା ପିଇବା ସେଇଠି ହିଁ ବୁଝା ହେବ, ବୁଝିଲା? ତ ଆପଣମାନେ କେବଳ ଆପଣଙ୍କର ଯେଉଁ ଡ୍ରାଇ ଫ୍ରୁଟ୍ ଯଦି ଆପଣମାନେ ଆଣୁଛନ୍ତି, ଆପଣଙ୍କ କେତେବେଳେ କ'ଣ ଟାଇମ୍ ଖାଇବା ପାଇଁ ଡ୍ରାଇ ଫ୍ରୁଟ୍ ନେଇକି ଯଦି ଆସିପାରିବେ ତ ଆସିପାରିବେ। ଆଉ ଯେଉଁ ଖାଇବା କଥା ରହିଲା, ଆପଣମାନଙ୍କର ମଧ୍ୟାହ୍ନ ଭୋଜନ ହେଉ କି ରାତିରେ ହେଉଛି, ମେସ୍ରେ ଆପଣମାନଙ୍କର ମିଲ୍ ପଡ଼ିବ। ତ ଆପଣଙ୍କର ଖାଇବା ପାଇଁ କେବଳ ଗୋଟେ ଆପଣମାନଙ୍କର ହୁଏତ ଆପଣଙ୍କ ପ୍ଲେଟ୍, ବଡ଼ ପ୍ଲେଟ୍ ଯେଉଁ ରହୁଛି, ଥାଳି ରହୁଛି, ତ ସେଇଟା ଧରିକି ଆସିଥିବେ। ନହେଲେ ଆପଣମାନଙ୍କ ପାଖରେ ଟିଫିନ୍ ଯଦି ଅଛି, ବଡ଼ ଟିଫିନ୍, ତ ସେଇଟା ଆପଣମାନଙ୍କ ନେଇ ଆସିଥିବେ କି ଆପଣଙ୍କର ଯେଉଁ ଖାଇବା ଦିଆଯିବ ସେଇଟା ଆପଣମାନେ ନେଇକରି ଖାଇପାରିବେ। ତ ଏଇଟା ରହିଲା ଆପଣମାନଙ୍କର ଖାଇବା ପ୍ରୋବ୍ଲେମ୍ ଏତିକିରେ ସଲ୍ଭ ହେଇଯାଉଛି, ବୁଝିହେଲା? ତାପରେ ଏତିକି ବୁଝିଲା ପିଲାମାନେ, ଦେଖନ୍ତୁ, ଜଏନିଂ ପରେ ଆଉ ଗୋଟେ କ୍ୱେଶ୍ଚିନ୍ ରହୁଛି, ଜଏନିଂ ପରେ ଆମକୁ ଘରକୁ ଛାଡ଼ିବେ କି? ତ 2 ନମ୍ବର କ୍ୱେଶ୍ଚିନ୍ ଆପଣମାନେ କହିବେ। ଦେଖନ୍ତୁ, ଥରେ ଜଏନିଂ ହେଲା ମାନେ ଆପଣଙ୍କର ଯାହା ବି ରେସ୍ପନ୍ସିବିଲିଟି ରହୁଛି, ଆପଣଙ୍କ ଦାୟିତ୍ୱ ସବୁ ଆପଣଙ୍କ ଡିପାର୍ଟମେଣ୍ଟ ବୁଝିବ, ବୁଝିଲା? ତ ଆପଣମାନଙ୍କ ଜଏନିଂ ହେଲା ପରେ ଆଉ ଘରକୁ ଛଡ଼ାଯିବ ନାହିଁ। ଯାହା ବି ଆପଣ ଯିବେ, ଆପଣମାନଙ୍କ ଛୁଟି ମିଳିବ। ତ ଛୁଟି ଯଦି ମିଳିଲେ ଆପଣମାନେ ଘରକୁ ଯିବେ, ନହେଲେ ଆପଣମାନେ ଆଉ ଯାଇପାରିବେ ନାହିଁ।
ତ ଏଇଟା ରହିଲା ଆପଣମାନଙ୍କର ଘରକୁ ଯିବାର ଯେଉଁ ରହୁଛି କୋଶ୍ଚିନ୍ଟା, ସେଇଟା ଆପଣମାନେ ଜାଣିପାରିଲେ। ତ ଆପଣ କ୍ଲିଅର୍ ହେଇପାରିଥିବେ ଆପଣମାନଙ୍କ ଜଏନିଂରେ ସବୁ କ'ଣ କ'ଣ ସବୁ ନେଇକି ଆସିବେ, ଆପଣମାନଙ୍କ ଘରକୁ ଛଡ଼ାଯିବ କି ନାହିଁ। ଆପଣଙ୍କ ଆନ୍ସର୍, ଯେଉଁ ଆପଣଙ୍କ ପ୍ରଶ୍ନର ଆନ୍ସର୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିଥିବେ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ। ଆଉ ଥରେ କହିଦେଉଛି, ଯେଉଁଦିନ ଜଏନିଂ ହେବ ଆପଣମାନଙ୍କ, ସେଦିନଠୁ ଆପଣମାନେ ଡିପାର୍ଟମେଣ୍ଟରେ ରହିବେ। ସେ ତାପରେ ଆପଣଙ୍କ ଯେତେ ବି ଦାୟିତ୍ୱ ରହିବ, ଆପଣମାନଙ୍କର ଯାହା ବି ଦାୟିତ୍ୱ ଆପଣଙ୍କ ଡିପାର୍ଟମେଣ୍ଟ ବୁଝିବ। ବୁଝିଲା ତ? ଆପଣମାନେ ଯାହା ବି ଚଳିବା ପାଇଁ ଆପଣମାନଙ୍କର ସାର୍ଟ ପ୍ୟାଣ୍ଟ ହେଉ, କପଡ଼ା ପତ୍ର ହେଉ, ଆପଣଙ୍କ ବେଡ଼ିଂ ପାଇଁ, ଶୋଇବା ପାଇଁ ଆପଣମାନଙ୍କ ସେଇ ନେଇ ବ୍ୟବସ୍ଥା କରିକି ଆସିଥିବେ। ଆଉ ଯାହା ରହିଲା ଡେଲି ୟୁଜ୍, ଆପଣଙ୍କ ଯାହା ବି ବ୍ରସ୍, କଲଗେଟ୍, ଟୁଥପେଷ୍ଟ, ସାବୁନ ଯାହା ବି ନେଇ ତେଲ ସବୁ ନେଇକି ଆସିଥିବେ। ତ ଏତିକି ରହିଲା ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର ପ୍ରଶ୍ନ ଉତ୍ତର ଆପଣମାନେ ପାଇପାରିଥିବେ। ତ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସାଙ୍ଗସାଥି ଅଛନ୍ତି ଯଦି ତାଙ୍କୁ ସେୟାର କରିବେ ଭିଡ଼ିଓଟି, ସେ ବି ଜାଣିପାରିବେ କି କ'ଣ କ'ଣ ହିସାବରେ ଆପଣ ପ୍ରିପାରେସନ୍ କରିକି ଆସିବେ। ତ ପିଲାମାନେ, ଯେଉଁଟା ରହିଲା ଆପଣମାନଙ୍କର ପ୍ରଥମରେ ତ ଆପଣଙ୍କର ରହିଲା ସବୁ ଡକୁମେଣ୍ଟ, ଯାହା ବି ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି, ସେଇ ସବୁ ଡକୁମେଣ୍ଟ ଆପଣମାନେ ପ୍ରସ୍ତୁତ କରିଥାନ୍ତୁ, ସେସବୁ ନେଇ ଆସିବେ। ଆଉ ସେକେଣ୍ଡ ଆପଣମାନଙ୍କର ଯାହା ଚଳିବା ପାଇଁ ବର୍ତ୍ତମାନ ସେ ଯାହା ବି କହିଲି ଏଇ ଭିଡ଼ିଓରେ, ସେସବୁ ବର୍ତ୍ତମାନ ଧରିକି ଆସିବେ। ତାପରେ ଆପଣମାନଙ୍କର ଟ୍ରେନିଂ ଜଏନିଂ ଆଉ ଗୋଟେ ନ୍ୟୁ ଲାଇଫ୍ ଷ୍ଟାର୍ଟ ହେବ। ଆଉ ଗୋଟେ ଯେଉଁ ଡିପାର୍ଟମେଣ୍ଟ ଆପଣ ଜଏନ୍ କରିବେ, ସେଇଠୁ ଗୋଟେ ଆପଣମାନଙ୍କର ଗୋଟେ ନ୍ୟୁ ଲାଇଫ୍ ବର୍ତ୍ତମାନ ଷ୍ଟାର୍ଟ ହେବ। ତୁମେ ଆଉ ଗୋଟେ ଦୁନିଆରେ ବର୍ତ୍ତମାନ ପହଞ୍ଚିଯିବ। ତ ବର୍ତ୍ତମାନ ଆପଣଙ୍କର ନ୍ୟୁ ଆଉ ଗୋଟେ ଲାଇଫ୍ ଷ୍ଟାର୍ଟ ହେବ। ତାପରେ ଆପଣ ଯାହା ବି ଆପଣମାନେ କରିବେ, ଡିପାର୍ଟମେଣ୍ଟ ଯାହା କହିବ, ଯାହା ଯେମିତି ଆପଣମାନଙ୍କର ଟ୍ରେନିଂ ଦେବ, ସେଇ ହିସାବରେ ଆପଣମାନେ ଚଳିବେ। ସେଠିରେ ଆପଣମାନଙ୍କ ନୀତି ନିୟମ ମାନିବାକୁ ପଡ଼ିବ। ତ ତାପରେ ଆପଣମାନେ ସେଇ ଡିପାର୍ଟମେଣ୍ଟ ରହିକିରି ଡିପାର୍ଟମେଣ୍ଟ ପାଇଁ କାମ କରିବେ। ତ ଆପଣମାନଙ୍କୁ କଂଗ୍ରାଚୁଲେସନ୍ ମୋ ତରଫରୁ। ପୁଣି ଆଉ ଥରେ ଆପଣ ଜଲ୍ଦି ସେ ଜଲ୍ଦି ଜଏନିଂ ହେଇଯିବ 17 ତାରିଖ ପରେ। ଆପଣମାନେ ଆମ ଡିପାର୍ଟମେଣ୍ଟରେ ପୁଣି ସହଯୋଗ କରିବେ ଆଉ ଆମ ସହିତ ଆପଣ କାମ କରିବେ। ତ ବହୁତ ବହୁତ ଖୁସି ଲାଗୁଛି। ତ ଆପଣମାନେ ଜଲ୍ଦି ସେ ଆସନ୍ତୁ, ଆପଣମାନଙ୍କୁ welcome କରିବା ପାଇଁ ଆମେମାନେ ଅଛୁ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଆପଣମାନେ ଜାଣିପାରୁଥିବେ କ'ଣ ଜିନିଷ ଆଣିବେ ଆଉ କ'ଣ ସବୁ ପ୍ରିପାରେସନ୍ କରିବେ। ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ସେହିପରି କହିବି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କାରଣ ଆପଣ ଯଦି ଗୋଟେ ଗୋଟେ ଆପଣମାନଙ୍କ ଯେଉଁ ଯୋଗଦାନ ରହୁଛି, ଆମକୁ ଟିକେ, ମୋତେ ସ୍ପେଶାଲି ପର୍ସନାଲି ମୁଁ କହୁଛି, ବହୁତ ମୋଟିଭେସନ୍ ମିଳିବ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ, ହେଲ୍ପ କରିବା ପାଇଁ। ମୋତେ ଲାଗିବ କି ଆପଣମାନଙ୍କର କିଛି ମୁଁ ଉପକାର କରିପାରୁଛି, ହେଲ୍ପ କରିପାରୁଛି। ତ ମୋତେ ନିଜକୁ ଗୋଟେ ସେଲ୍ଫ କନଫିଡେଣ୍ଟ ଆସିବ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍, ଆପଣଙ୍କର କମେଣ୍ଟ, ଯାହା ବି ଅସୁବିଧା ରହୁଛି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି କି ଆପଣମାନଙ୍କ ଯେତିକି ପ୍ରୋବ୍ଲେମ୍ ରହୁଛି ସଲ୍ଭ କରିବା ପାଇଁ। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ ପିଲାମାନେ।